କରୋନା କଟକଣା ପରେ ରାଜ୍ୟ ବାହାରେ ଅନେକ ଶ୍ରମଜୀବୀ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଛୁରିଆନା ଗ୍ରାମ ପଞ୍ଚାୟତରୁ ତେଲେଙ୍ଗାନା ରାଜ୍ୟରେ ହାଇଦ୍ରାବାଦ ସହରରେ ଫସି ରହିଛନ୍ତି। ଏମାନଙ୍କୁ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ସମସ୍ତ ଅନ୍ୟ ରାଜ୍ୟ ସରକାରମାନଙ୍କୁ ଚିଠି ଲେଖିଥିଲେ। ସେହି ଅନୁଯାୟୀ ସହାୟତା ବି ଯୋଗାଇ ଦିଆଯାଉଛି।
ଆମେ ଏଠି ବହୁତ ଅସୁବିଧାରେ ଅଛୁ। ଖାଇବା ପିଇବା 4 ଦିନ ହେଲା ବାହାରକୁ ଯାଇପାରୁନୁ କି ଖାଇବା ପିଇବା ପାଇଁ କିଛି ବ୍ୟବସ୍ଥା ବି ନାହିଁ ଆମ ପାଖରେ କି ପଇସା ବି ନାହିଁ। ଆମେ ଏଠି ବହୁତ ଅସୁବିଧାରେ ଅଛୁ। କିଛି ବି କରି ଆମକୁ ଓଡ଼ିଶା ଫେରେଇ ନିଅନ୍ତୁ।
କେଉଁଠି ରନ୍ଧା ଖାଦ୍ୟ ତ କେଉଁଠି ଡାଲି, ଚାଉଳ ଆଦି ଯୋଗାଇ ଦିଆଯାଉଛି। ତେବେ ଅସ୍ତରଙ୍ଗ ବ୍ଲକର ବାହାର ରାଜ୍ୟରେ ଫସି ରହିଥିବା 25 ଜଣ ଯୁବକ ଏହି ସୁବିଧାରୁ ବଞ୍ଚିତ ଥିଲେ। ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତ ମାଳଦା ଗ୍ରାମର ଜଣେ ସାଧାରଣ ଯୁବକ ଅମୀୟ ରଞ୍ଜନ ବାରିକ ଏ ସମ୍ପର୍କରେ ତେଲେଙ୍ଗାନା ପ୍ରଶାସନକୁ ଟ୍ୱିଟ୍ କରି ଅସୁବିଧା ସମ୍ପର୍କରେ ଜଣାଇବା ପରେ ଏହାର 2 ଘଣ୍ଟା ପରେ ଏହି ଶ୍ରମଜୀବୀମାନଙ୍କ ପାଖରେ ତେଲେଙ୍ଗାନା ପ୍ରଶାସନ ପହଞ୍ଚି ରନ୍ଧା ଖାଦ୍ୟ ଯୋଗାଇବା ସହ କହିଛନ୍ତି, ଯେ ପର୍ଯ୍ୟନ୍ତ ଲକଡାଉନ ନ ଉଠିଛି ସେ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଶ୍ରମିକମାନଙ୍କୁ ଯୋଗାଇ ଦିଆଯିବ ବୋଲି। ଏମାନେ ଗତ 9 ତାରିଖରୁ କରୋନା ସହାୟତା ପାଇଁ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଆସୁଛନ୍ତି, କିନ୍ତୁ ସହାୟତା ମିଳିପାରି ନଥିଲା। ଏହି ଅଭିଯୋଗଟିକୁ ଅମୀୟ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଟ୍ୱିଟ୍ କରି ଜଣାଇଥିଲେ।
ସେ ଟ୍ୱିଟରରେ ମଧ୍ୟ ଟ୍ୱିଟ୍ କରିଦେଲେ ଆମ ଓଡ଼ିଶା ସରକାର ଆଉ ତେଲେଙ୍ଗାନା ସରକାରଙ୍କୁ। ଆଜି ସେମାନେ ମଧ୍ୟ ଆମକୁ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି ଆଉ ଚାଉଳ ମଧ୍ୟ ଦେଇଛନ୍ତି ଆଉ 500 ଟଙ୍କା ଲେଖା ମଧ୍ୟ ଦେଇଛନ୍ତି।
ପରେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ତେଲେଙ୍ଗାନା ପ୍ରଶାସନ ଏହି 25 ଜଣଙ୍କୁ ରନ୍ଧା ଖାଦ୍ୟ ସହ 500 ଟଙ୍କା, 22 କେଜି ଚାଉଳ ମଧ୍ୟ ଯୋଗାଇ ଦେଇଥିବାର ଜଣାପଡ଼ିଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।